ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ବର୍ତ୍ତମାନ ସମୟରେ ପିଆରପି ସାଙ୍ଗ ଏକ ନୂତନ ମୁଭି ମୋଷ୍ଟ ୱାଣ୍ଟେଡ୍ ମାଫିଆର ଶୋକେସ୍ 1 ଆସିସାରିଛି। ତ ତାକୁ ଆମେ ଦେଖିବା, ତାପରେ ତାକୁ ଡାଇସେକ୍ଟ କରିବା, କ'ଣ କ'ଣ ଅଛି, ହିଡେନ୍ ମିନିଂ କ'ଣ ଅଛି, ତାପରେ ମାନେ ସିମ୍ବଲାଇଜେସନ୍ କ'ଣ ଅଛି, ତାପରେ ଭିଜୁଆଲ ରିପ୍ରେଜେଣ୍ଟେସନ୍ କ'ଣ ଅଛି, ଭିଜୁଆଲି ଷ୍ଟୋରି ଟେଲିଂରେ କ'ଣ କହିବାକୁ ଚାହୁଁଛନ୍ତି ସାର୍, ତାଙ୍କ କଥାଟି କ'ଣ ଅଛି, ତ ଭିତରେ ଅନ୍ତର୍ନିହିତ କଥାଟିକୁ ଆମେ କଥା ହେବା ଏହି ଭିଡ଼ିଓରେ। ତ ଆମେ ରିଆକ୍ସନ୍ କରିବାନି ବା ରିଭ୍ୟୁ କରିବାନି, ଆମେ ସିଧା ଡାଇସେକ୍ସନ୍ କରିବା। ସିଧା ଚାଲନ୍ତୁ ଅପରେସନ୍ ଥିଏଟରକୁ। ତ ପ୍ରଥମେ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଆପଣମାନେ ପ୍ଲିଜ୍ ଆମ ହ୍ୱାଟ୍ସଆପ୍ ଗ୍ରୁପଟାକୁ ଜଏନ୍ କରିଦିଅନ୍ତୁ, ଆମେ ସିନେ ପ୍ରେମୀ। ତ ଆପଣଙ୍କୁ ଲିଙ୍କଟା ଡିସ୍କ୍ରିପ୍ସନରେ ଆପଣମାନେ ପାଇପାରିବେ, ତାପରେ କମେଣ୍ଟ ସେକ୍ସନ ବି ଅଛି। ଆପଣମାନେ ପ୍ରତ୍ୟେକ Ollywood updates and Indian movies ଯେତେ ବି ଅପଡେଟ୍ ଅଛି, ଆପଣମାନେ ପାଇପାରିବେ ଗୋଟେ ଜାଗାରେ। ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଆମେ ସିନେ ପ୍ରେମୀ। ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବାକୁ ପାଉଛେ କି ଦିବ୍ୟା ମ୍ୟାମ୍ ବସୁଛନ୍ତି। ତ ପିଆରପି ସାଙ୍ଗ ମୁଭି ମାନେ ଭିଜୁଆଲ ଷ୍ଟୋରି ଟେଲିଂ ହେବ। ତ ପାଖାପାଖି ଆଇ ଆଙ୍ଗେଲରେ କ୍ୟାମେରାଟା ଅଛି। ତାପରେ ଏଠି ଫ୍ରେମ୍ ସେ ଦୁଇ ଜଣ ଲୋକ ଅଛନ୍ତି। ଏଠି ଗୋଟେ ଅବଜେକ୍ଟ ଅଛି, ଯୋଉଟା ହେଲା ଗୋଟେ ବନ୍ଧୁକ। ତ ସେ ବନ୍ଧୁକଟା କ'ଣ, ତା ପୂର୍ବରୁ ଦେଖିବା। ପଛରେ ଆମେ ଯେଉଁ ଦେଖୁଛେ ଦିବ୍ୟା ମ୍ୟାମ୍ ବସିଛନ୍ତି। ତାପରେ ଏଠି ଆମେ ଦେଖିବାକୁ ପାଉଛେ ଗୋଟେ ସ୍ନୋ ବଲ୍ରେ ମାନେ ଯେଉଁ ବନେଇଛନ୍ତି, ସ୍ନୋରେ ଯେଉଁ ବନେଇଛନ୍ତି, ଡଲ୍ଟେ ବନେଇଛନ୍ତି, ତାକୁ କ'ଣ କହନ୍ତି, ମାନେ ସ୍ନୋମ୍ୟାନ୍ ଯେଉଁ ବନେଇଛନ୍ତି, ସ୍ନୋମ୍ୟାନ୍କୁ ଗୋଟେ ଓଢ଼ଣା ପିନ୍ଧେଇଛନ୍ତି। ଆଉ ତାର ଏଠି କ'ଣ ହେଇଛି ନା ତା ମଥାରୁ ବାହାରୁଛି କ'ଣ? ରକ୍ତ। ତା ମାନେ ଏଇଟା ହେଲା ଗୋଟେ ଭିଜୁଆଲି ଷ୍ଟୋରି ଟେଲିଂ କରିଛନ୍ତି, ଗୋଟେ ସିମ୍ବଲାଇଜେସନ୍ ରିପ୍ରେଜେଣ୍ଟେସନ୍ ଅଛି କି ହଁ, ଝିଅଟା ଭିତରୁ ଶାନ୍ତ, ଭିତରୁ ନରମ ଅଛି, କିନ୍ତୁ ବାହାରୁ ତା ଉପରେ ଯେଉଁ ଅତ୍ୟାଚାର ହେଇଛି, ତାପରେ ସେ ଝିଅଟା ଏଇ ଭାଗେ ପରିଣତ ହେଇସାରିଛି। ତ ସେ କାହିଁକି ଗ୍ୟାଙ୍ଗଷ୍ଟର ହେଲା, ସେଇଟା ମେ ବି ଦେଖିବେ। ଓଢ଼ଣା ମାନେ ସେ ଗୋଟେ ଓଢ଼ଣା ପିନ୍ଧିଥିବା ମନଷ୍ଟର ବା ସେ ଗୋଟେ ଓଢ଼ଣା ପିନ୍ଧିଥିବା ବିଷ୍ଟ। ତ ତାପରେ ସେ ସୁନ୍ଦର ଦେଖାଯାଇପାରେ ବାହାରୁ, କିନ୍ତୁ ଭିତରୁ ସିଏ ଜ୍ୱାଳାମୁଖୀ, ବୁଝୁଚଟି? ତ ତାପରେ ଆମେ ଦେଖିବାକୁ ପାଇବା କୋଉ ବନ୍ଧୁକ। ପ୍ରଥମେ ମୋର ନଜରଟା ହେଲା ବନ୍ଧୁକ ଉପରେ, କାହିଁକିନା ପୁଅମାନଙ୍କ ନଜର ବନ୍ଧୁକ ଉପରେ ଯିବ, କାହିଁକିନା ଆମେ ପବଜି ଖେଳିଲା ଟାଇମ୍ରେ ଆମର ପ୍ରଥମ ଚଏସ୍ ବନ୍ଧୁକ। ତ ବନ୍ଧୁକ କୋଉ ବନ୍ଧୁକ? M416। M416 ମୋର ଫେଭରେଟ୍ ଭାଇ, ଅଲଗା ପ୍ରକାର ଖେଳ ହୁଏ M416। ତାପରେ M416 5.56 millimeter into 45 millimeter, ମାନେ ଯେଉଁ ଗୁଳି ଥାଏ, 30 ରାଉଣ୍ଡ ରହିପାରେ, ରିଲୋଡ୍ ଟାଇମ୍ 2.1 second। ତାପରେ ଏଇଟା ରିକଏଲ୍ ବହୁତ ଇଜି ରିକଏଲ୍ ଥାଏ, ସେଥିପାଇଁ ୟୁଜ୍ କରନ୍ତି ପ୍ରାୟ ପିଲାମାନେ। ପାୱାର ରେଟିଂ 47। ତ ମାନେ ତାପରେ HK 416 କହନ୍ତି, ହେକଲର ଆଣ୍ଡ କୋଚ୍ ଯେଉଁ କମ୍ପାନୀ ବନେଇଥିଲା ୟାକୁ ଜର୍ମାନୀ ମେଡ୍ରେ, ମାନେ ଜର୍ମାନ ମେଡ୍ ଏଇଟା। ତ ତାପରେ ସ୍କୋପ୍ ଭିତରେ 4X ମେ ବି ଲାଗିଥାଇପାରେ, ଜଷ୍ଟ ଗୋଟେ ଆଜମ୍ପସନ୍। ତାପରେ M4 କାର୍ବାଇନ୍ରେ ଯେଉଁ ମାନେ ୟୁଜ୍ ହେଇଛି ଏଥିରେ, ଯେଉଁ ମାନେ ମଜଲ ବନେଇବାରେ, ସେଇଟା ତ ଟେକ୍ନିକାଲ ଡିଟେଲ୍ସ। ତାପରେ AR-15, ତାପରେ same muzzle as in AKM। ତ AKMର ବେଶୀ ଡ୍ୟାମେଜ୍ ହେବ M416ରୁ। ତ AKMଟା ଡ୍ୟାମେଜ୍ ପାଇଁ ବେଶୀ ଭଲ, କିନ୍ତୁ ଆଗ୍ରେସିଭ୍ ମ୍ୟାଚେସ୍ରେ ଆପଣଙ୍କୁ M416ଟା ବେଟର କାମ ଦେବ। ଆପଣ ଯଦି ପବଜି ଖେଳୁଛନ୍ତି ବା ଆପଣମାନେ ଯଦି କଲ୍ ଅଫ୍ ଡ୍ୟୁଟି ଖେଳୁଛନ୍ତି, ତାହେଲେ ଆପଣ ଜାଣିଥିବେ। ତାପରେ ବେଟର ଦେନ୍ AK-47। AK-47 ଯଦି ଗୋଟେ ଲୋକ ଦେହରେ ବାଜିବ ନା, ତାହେଲେ ସେ ଲୋକ ପୁରା ଛିନଛତ୍ର ହେଇଯିବ, ମାନେ ସେ ମରିବ ଦୂର କଥା ତାର, କିନ୍ତୁ ସେଇ ଯେଉଁ ଜାଗାରେ ବାଜିବ, ଗୁଳି ପଶିଲା ଟାଇମ୍ରେ ଯେଉଁ ସେ ଗୋଟେ କଣା ହେଇଥିବ, ସେ ଭିତରେ ବାହାରିଲା ଟାଇମ୍ରେ ସେ ପୁରା ଛିନଛତ୍ର କରି ବାହାରିବ, କାହିଁକିନା ତାର kinetic energy 25% higher than this M416। ତ ସେଥିପାଇଁ ତା କାଇନେଟିକ୍ ଏନର୍ଜି ଯେହେତୁ ବେଶୀ, ତ ଯାହା ଭିତରୁ ଯିବ ନା, ମାନେ ସେ ଯେଉଁ ଗୁଳିଟା ବୁଲେ, ବୁଝୁଛ, ଗୁଳିଟା ଯେଉଁ ବୁଲେ ନା, ରୋଟେସନ୍ ଯେଉଁ ହୁଏ ନା, ସେ କେତେ ରୋଟେସନ୍ ହେଲା ପରେ ସେ ଗୁଳିଟା ଭିତରେ ଯାହା ବାଜିବ ନା, ସେ ମାଂସ ବେଶୀ ପୁରା ମାନେ ଖୋଳ କରିଦେଇକି ବାହାରୁ ବାହାରିବ, ବୁଝୁଛ? ମାନେ ସେଇ ପାୱାରଫୁଲ୍ ସେଇଟା ଏଇଠି ଦେଖିପାରୁଥିବ। ତାପରେ ଏଇଟା recoil less and rate of fire more, ମାନେ ଆମ M416 ତ ବେଟର, ମାନେ ସେଥିପାଇଁ ୟୁଜ୍ କରୁଛନ୍ତି। ତ M416ର ପ୍ରାଇସ୍ଟା କେତେ? ପ୍ରାଇସ୍ଟା 77,000 ପାଖାପାଖି ମାନିକି ଚାଲିପାରିବେ। ବାକି ମିନିମମ୍ ସିରିଆରେ ଏଇଟା 77,000, ତାପରେ ପାକିସ୍ତାନ କେତେ? 90,000 ଟଙ୍କା। ତାପରେ ହାଏଷ୍ଟ ଅଛି 10 ଲକ୍ଷ ଟଙ୍କା ତା ପ୍ରାଇସ୍ ଅଛି ହାଏଷ୍ଟ। ମାନେ ଏଇଟା ସବୁ ଅଲଗା ଅଲଗା ବେକାର ଜିନିଷ ସବୁ। ତାପରେ ଆମେ ଦେଖିବା କ'ଣ କ'ଣ ଭିଜୁଆଲ ରିପ୍ରେଜେଣ୍ଟେସନ୍ କରୁଛି। ତାମାନେ ଝିଅଟା ମାଡ଼ ଖାଇଛି, ମାନେ ସିଏ ପୁରା ବଣ୍ଠନକି ଆସିଥିଲା, ମାନେ କାଇଣ୍ଡ ଅଫ୍ ପୁରା ମାନେ ବାହାଘର, ତା ନିଜ ବାହାଘର ଥିଲା ମେ ବି ନା, ମୋତେ କାହିଁ ଲାଗୁନି ତା ନିଜ ବାହାଘର। ନିଜ ବାହାଘର ଥିଲେ ଟିକେ ଅଧିକା ଟିକେ ମେକଅପ୍ ନେଇକି ଆସିଥାନ୍ତା ବା କିଛି ଗୋଟେ ହେଇଥାନ୍ତା। ବୋଧେ ତା ସାଙ୍ଗର ବାହାଘରକୁ ଆସିଛି ବା ଅଥବା କିଛି ଗୋଟେ ଫଙ୍କସନ୍କୁ ଆସିଛି ମେ ବି। ତାପରେ ସବୁ ଗୋଲ୍ଡର ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛି। ମେ ବି ଏଇଟା ପ୍ଲାଟିନମ୍ ହେଇପାରେ ବା ଗୋଟେ ଡାଇମଣ୍ଡ ହେଇପାରେ। ମାନେ ସେ ରିଚ୍ ତ ରିଚ୍, ସେ ସୁପର ରିଚ୍। ରିଚ୍ ମାନେ ପିନ୍ଧନ୍ତି ଗୋଲ୍ଡ, ସୁପର ରିଚ୍ ତାଠୁ ଟିକେ ଅଧିକା ଟିକେ ପ୍ଲାଟିନମ୍ ବା ଡାଇମଣ୍ଡ ପିନ୍ଧନ୍ତି। ଇଏ ପ୍ଲାଟିନମ୍, ଡାଇମଣ୍ଡ, ଗୋଲ୍ଡ ସବୁ, ମାନେ ଏଥିରେ ମାନେ ମେ ବି କିଛି ରୁବିଜ୍ ବି ଅଛି ବା ମେ ବି କିଛି ଗୋଟେ ଷ୍ଟୋନ୍ସ ବି ଅଛି। ତ ମେ ବି ଇଏ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ମଲ୍ଟି ମିଲିୟନର ଗୋଟେ ଗ୍ୟାଙ୍ଗଷ୍ଟର ମେ ବି। ତ she is a lady gangster, ତ ଏଠି ରିପ୍ରେଜେଣ୍ଟେସନ୍ କରିଛନ୍ତି। ତାପରେ ତାଙ୍କ ପାଟିରେ ଏଇଠି ଗୋଟେ ଏମିତି ମାରିଛି। ଏଇ ଜାଗାଟା ମାରିଲେ କ'ଣ ନା ଏଇଠି ଦାନ୍ତ ଅଛି ହେଲା। ତ ଏଇଟା ଯେଉଁ ପାଟି ଅଛି, ଓଠ ଯେଉଁ ଅଛି, ଓଠଟା ତା ଯେଉଁ ଅନ୍ୟମନସ୍କ ଥିବ, ଏମିତି ବାଡ଼େଇଲେ କ'ଣ ନା ତା ଦାନ୍ତ ଦେହରେ ବାଜିଯିବ। ତ ତାପରେ ଏଇଠି ରକ୍ତ ବାହାରି। ଏମିତି ହେଇଛି ମୋ ସହିତ, ମାନେ ମାଡ଼ ତ ଖାଇନି, ମାନେ କହିବାକୁ ଗଲେ କ'ଣ କି ମାନେ ରକ୍ତ ବାହାରିଛି, ପଡ଼ିଯାଇଥିବି ଯଦି ଏମିତି ବି ରକ୍ତ ବାହାରିଛି, ମାନେ ବାଜିଲେ ଏଇଠୁ ରକ୍ତ ବାହାରେ। ତ ସେଇଟା ମେ ବି ତାକୁ ଗୋଟେ ଏମିତି ବାଡ଼େଇଛି, ସେଥିପାଇଁ ରକ୍ତ ବାହାରିଛି। ତାପରେ ଏଠି ଦେଖିବାକୁ ପାଉଛି କ'ଣ? ଏଠି ଦେଖିବାକୁ ପାଉଛି, ତାପରେ ସିଏ ମାଡ଼ ଖାଇସାରିଲା ପରେ ବି ତା ମୁହଁରେ ଛିଟକା ପଡ଼ିଛି, ରକ୍ତ ଛିଟକା ପଡ଼ିଛି, ମୁହଁରେ ରକ୍ତ ଛିଟକା ପଡ଼ିଛି। ତା ମାନେ କ'ଣ? ସେ ଲୋକଙ୍କୁ ମାରିଛି। ସେଇଟା କେମିତି ସିମ୍ବଲାଇଜ୍ କରିଛନ୍ତି ନା, ପଛଆଡ଼େ ଗନ୍ ଥୁଆ ହେଇଛି। ତ ପଛଆଡ଼େ ଯେଉଁ ଗନ୍ଟା ଥୁଆ ହେଇଛି ନା, ଏଇଟା ଦେଖନ୍ତୁ, ଗନ୍ ପଛଆଡ଼େ ଯେଉଁ ଗନ୍ଟା ଥୁଆ ହେଇଛି ନା, ସେ ଗନ୍ରେ ଆମେ ଦେଖିବାକୁ ପାଉଛୁ କି ସେ ମାରିଛି ଲୋକମାନଙ୍କୁ। ପଛଆଡ଼େ ଯେଉଁ ଗନ୍ ଗୁଡ଼ା ଅଛି, ସେଟା ଅଲରେଡ଼ି ମରିସାରିଛନ୍ତି ଲୋକମାନେ। ତ ମେ ବି ଡେଡ୍ ବଡିକୁ ସେ ହାଇଡ୍ କରିଦେଇଛନ୍ତି, ଅଥବା ତା ଲୋକମାନେ ଡେଡ୍ ବଡିକୁ ହାଇଡ୍ କରିଦେଇଛନ୍ତି, ଅଥବା ଏଇଟା ଶୋକେସ୍ ଯେହେତୁ, ତ ସେଥିପାଇଁ ଜଷ୍ଟ ଗନ୍ ଦେଖେଇଛନ୍ତି, କାହିଁକିନା ଲୋକମାନେ ମେ ବି ମୁଭିରେ ଦେଖେଇବେ, ମୁଭି ପାଇଁ ବଞ୍ଚେଇକି ରଖିଛନ୍ତି। ତ ଲୋକମାନଙ୍କୁ ଏଠି ରଖିଛନ୍ତି, ଗନ୍ ଗୁଡ଼ା ପଡ଼ିଛି, ମାନେ ଯିଏ ତାକୁ ମାରିବାକୁ ଆସିଥିଲେ ସେମାନଙ୍କୁ ସେ ମାରିଛି ତା ଗନ୍ରେ, ମାନେ ଯେଉଁଟା M416, ଠିକ୍ ଅଛି। ଲାଷ୍ଟକୁ ମଝି ଆଙ୍ଗୁଠି ଦେଖାଉଛି। ମଝି ଆଙ୍ଗୁଠିରେ ଗୋଟେ ରିଙ୍ଗଟେ ଅଛି। ମେ ବି ସେ ଏନଗେଜମେଣ୍ଟ ତାର ହେଇସାରିଥିଲା ସେ। ଆରେ ହେ, ଏଇଟା ତାର ଏନଗେଜମେଣ୍ଟ ମେ ବି।
ଏଇଟା ତାର ଏନଗେଜମେଣ୍ଟ କି ତା ଭଉଣୀ ଏନଗେଜମେଣ୍ଟ ନା ତା ଏନଗେଜମେଣ୍ଟ ଭଳିଆ ଲାଗୁଛି, କାହିଁକିନା ସିଏ ହାତରେ ମେହେନ୍ଦି ଲଗେଇଛି ଆଉ ମାନେ ମଥାରେ ତ ସିନ୍ଦୁର ନାହିଁ ବୋଧେ। ମେ ବି ଟିକେ ବେଶୀ ମଡ଼ର୍ଣ୍ଣ ଯୁଗର ସଡନ୍ ଛୁଆ ହେଇଥିବେ ମେ ବି। ଶଙ୍ଖା ଅଛି ତ, ତାପରେ ତ ବାକି ସବୁ ଜିନିଷ ଅଛି। ମାନେ ମେ ବି ଓଡ଼ିଆ ହେଇଥିବେ, ଟିକେ ବେଶୀ ମଡ଼ର୍ଣ୍ଣ ଓଡ଼ିଆ ହେଇଥିବେ, ସିନ୍ଦୁର ଫିନ୍ଦୁର ଲଗାଉନଥିବେ, ମେ ବି ବାହାଘର ବି ହେଇନଥିବ। ତାପରେ ଏଠି ଅଛନ୍ତି ତ, ତାପରେ ମଝି ଆଙ୍ଗୁଠି ଦେଖିବା କିଛି ଆବଶ୍ୟକ ନଥିଲା, ଚଳିବ, ଛାଡ଼। ତ ଏଠି ଆମେ ସବୁ ଦେଖିବା ପାଇଲେ କାହା କାହାକୁ କ୍ରେଡ଼ିଟ୍ ଯିବ। ତ ଏଠି ଅଛି ମାନେ ସିମୁଲେସନ୍ କ'ଣ ଅଛି ନା, ମାନେ ଗୋଟେ ହେଲା ଏଇ ସିନ୍ ଆପଣ ଦେଖନ୍ତୁ, ମାନେ ଓଡ଼ିଆ ମୁଭିଜ୍ରେ ପ୍ରାୟ ସବୁ ଆଇ ଲେଭେଲରେ କରନ୍ତି, ମାନେ କାଇଣ୍ଡ ଅଫ୍ ଯେଉଁ ସିନ୍ ଗୁଡ଼ା ନାଇଁ କି ଆଇ ଲେଭେଲରେ। ମୁଁ ଆକୁ ଗୋଟେ ନୋଟ୍ସ ବନେଇଥିଲି, ସେ କହିଥିଲା ଆମକୁ ଯେ ତମେ ଯଦି ଗୋଟେ ଲୋକକୁ ବେଶୀ ମାନେ ସୁପର ମାନେ ବେଶୀ ବଡ଼ ଦେଖିବାକୁ ଚାହୁଁଛ, ମାନେ ଦେଖ, ଯଦି ଇନ୍ ହାଇ ଆଙ୍ଗେଲ ସଟ୍, ଯଦି ହାଇ ଆଙ୍ଗେଲ ସଟ୍ ହେବ, ମାନେ କ୍ୟାମେରାଟା ଏପଟେ ଆସିବ ତ ଆଙ୍ଗେଲ ତଳକୁ ଥିବ, ମାନେ ଲୋକଟା ତଳେ ଥିବ, ଲୋକଟା ସେଇଟା ଆମେ ଛୋଟ ହେଇଯିବ। ତ ସେ ହାଇ ଆଙ୍ଗେଲ ସଟ୍ରେ angle is powerful, character is not the most powerful person in that scenario. ତ ହାଇ ଆଙ୍ଗେଲ ସଟ୍ରେ କ୍ୟାରେକ୍ଟରଟା ପାୱାରଫୁଲ୍ ନୁହଁ, ସେଇ ଆଙ୍ଗେଲରେ ଆଙ୍ଗେଲଟା ପାୱାରଫୁଲ୍, ମାନେ ସେ ସିନାରିଓଟା ପାୱାରଫୁଲ୍। କିନ୍ତୁ ଏଠି କ'ଣ ହେଇଛି ନା ସବୁ I level short ହେଇଛି। I level short ତ I level ସଟ୍ରେ କିଛି ଜଣାପଡ଼ୁନି କି ଜଣେ ସୁପରଫିସିଆଲ ଲେଭେଲରେ କେତେ ପାୱାରଫୁଲ୍ ହେଇପାରେ, ତା ଇଣ୍ଟ୍ରିନ୍ସିକ୍ ଲେଭେଲରେ କ'ଣ ପାୱାରଫୁଲ୍ ସେ ହେଇପାରେ, ସେଇଟା ଦେଖେଇଛନ୍ତି ଭଲ ଭାବରେ। ଏଇ ଯେଉଁ ରିପ୍ରେଜେଣ୍ଟେସନ୍ ଫ୍ରେମ୍, ସେ ଦୁଇ ଜଣ ଅଛନ୍ତି, ଯେଉଁଟା ଗୋଟେ ସିମ୍ବଲିକ୍ ମିନିଂ ଦେଖେଇଛନ୍ତି, ତ ସେଇଟା ବେଟର ଲାଗିଲା କି ଗୋଟେ ସ୍ନୋ ମ୍ୟାନ୍ ଅଛି, ସ୍ନୋ ମ୍ୟାନ୍ର ଯେଉଁ ରକ୍ତ ଲାଗିଛି, ମାନେ ଭିତରୁ ସେ ଥଣ୍ଡା, ମାନେ ବାହାରୁ ମେ ବି ଥଣ୍ଡା ଦେଖିଯାଇପାରେ, କିନ୍ତୁ ଭିତରେ ସେ କିଛି ଗୋଟେ ଜ୍ୱାଳାମୁଖୀ ଅଛି। ତ ଏଇଟା ଯେଉଁ ରିପ୍ରେଜେଣ୍ଟେସନ୍ ଭଲ ଥିଲା। ତାପରେ ଯେଉଁ ଓଢ଼ଣା ପିନ୍ଧା ବିଷ୍ଟ, ସେଇଟା ଭଲ କରିଛନ୍ତି। ତାପରେ ସେ ମାନେ ତାର ଭଲନେରେବଲ୍ ସାଇଡ଼୍ଟାକୁ ବି ଦେଖେଇଛନ୍ତି ମେ ବି। ତାପରେ ଯେଉଁ ଆଙ୍ଗୁଠି ଦେଖା ସାଇଡ଼୍ଟା, ଏଇଟା ଆମେ ଦେଖିପାରିବା। କଥାଟା ହେଲା ପ୍ରାୟ ସବୁ I level ସଟ୍ରେ ଅଛି। ତ ମୁଁ ଭାଇ DOP ନୁହଁ ଯେ ମୁଁ ଏତେ ଜ୍ଞାନ ଦେବି, କିନ୍ତୁ I level ସଟ୍ରେ ଅଛି। ତ କାଇଣ୍ଡ ଅଫ୍ ଏଇଟା ଗୋଟେ କାଇଣ୍ଡ ଅଫ୍ ତାର ଗୋଟେ ଯେଉଁ ସାଉଥ୍ ମୁଭି ଦେଖିଥିବ ନା, ସାଉଥ୍ ମୁଭିରେ ଯଦି ହିରୋ କାହାକୁ ମାରିବ ବା ହିରୋର ଏଣ୍ଟ୍ରି ସିନ୍ରେ ହିରୋର ଏମିତି ମାନେ କ୍ୟାମେରାଟା କ'ଣ, ମାନେ ଧର ଆପଣମାନେ ମୋତେ ଏବେ I ଲେଭେଲରେ ଦେଖୁଛନ୍ତି, ଧର ମୁଁ ଏମିତି ଅନେଇବି, ହେଲା, ଆପଣମାନେ ଏଠି ଅଛନ୍ତି, ମୋତେ ଏମିତି ଅନେଇବି, ତାହେଲେ ମୁଁ ବେଶୀ ଡେଙ୍ଗା ଦେଖାଯିବି। ଯଦି ତମେ ତଳେ ଥିବ, ମୁଁ ଯଦି ଉପରେ ଥିବି, ତାହେଲେ ତମକୁ ଲାଗିବ ଯେ ମୁଁ ତମ ଉପରେ ଠିଆ ହେଇଛି। ତ ସେଇଟା ବି ଲାଗିବ। ମାନେ ହଲ୍ରେ ଏମିତି ଦେଖିବା ଦରକାର କି ହଁ, ଧରାଯାଉ ଏଇଟା ଗୋଟେ ଲୋକ, ତ ତମେ ଯଦି ତାକୁ ଏମିତି ଦେଖିବ, ତମେ ଲାଗିବ ହଁ ଭାଇ ଗୋଟେ ପେନ୍ଟା। ତମେ ଯଦି ତାକୁ ଏମିତି ଦେଖିବ, ତମେ ଏଠି ଠିଆ ହେଇଛ, ସେ ଲୋକଟା ଏମିତି ଅନଉଛି, ମାନେ ତ ଏମିତି ଅନେଇବି, ତାହେଲେ ତତେ ବେଶୀ ଡର ଲାଗିବ। ତ ସେଇଟା ହେଲା କଥା। ତ ସେଇଟା ମାନେ eye level shot, low angle shot, ତାପରେ Dutch angle, bird's eye view, ସେଇଟା ଯେଉଁ ପଢ଼ା ହେଇଥିଲା ଆମ ଡାଇରେକ୍ସନ୍ କୋର୍ସ, ତାକୁ ନୋଟ୍ସ ଦେଖିକି କହୁଛି। ତ କାଇଣ୍ଡ ଅଫ୍ ଏଇଟା ଲୋ ଆଙ୍ଗେଲ ସଟ୍ ହେଇଥିଲେ maybe power to the character, ଆଉ ଟିକେ ପାୱାର ଆଡ୍ ହେଇଥାନ୍ତା, ସେଇଟା ମୁଁ କହିପାରିବି। ତାପରେ ଆଉ ଯଦି କହିବି ତାହେଲେ ଏଇଟା କେଉଁ କେଉଁ ସର୍ଟ ଡିଭିଜନ ଯଦି କହିବି, ତାହେଲେ ଏଇଟା ଯେଉଁ ଥିଲା ଦର୍ଶକ ବନ୍ଧୁ, ଏଇଟା ଯେଉଁ ଥିଲା, ଏଇଟା ଥିଲା ଦର୍ଶକ ବନ୍ଧୁ କ'ଣ, ଏଇଟା କେଉଁ ସର୍ଟ ଥିଲା? ଆରେ ପେନ୍ଟା ପଡ଼ିଗଲା ରେ, ପେନ୍ଟା ପଡ଼ିଗଲା ମୋ ରାଇଟୋମିଟର। ତ ଏଇଟା ଦର୍ଶକ ବନ୍ଧୁ ଥିଲା ମିଡ଼ିୟମ୍ ଲଙ୍ଗ ସର୍ଟ, ନା ନା, ଏଇଟା ଥିଲା, ଏଇଟା ମିଡ଼ିୟମ୍ ସର୍ଟ ଥିଲା, ମିଡ଼ିୟମ୍ ସର୍ଟ ଥିଲା। ତାପରେ ମିଡ଼ିୟମ୍ ସର୍ଟ ଏଇଟା ଥିଲା, ଆପଣ ଦେଖିପାରୁଛନ୍ତି ମିଡ଼ିୟମ୍ ସର୍ଟ ଥିଲା ଏଇଟା ପାଖାପାଖି ମାନେ over the shoulder kind of. ତାପରେ ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଲେ ଏଇଟା ହେଲା କ'ଣ, ଏଇଟା ହେଲା କ୍ଲୋଜଅପ୍, ଏଇଟା ହେଲା କ୍ଲୋଜଅପ୍। ତାପରେ ଏଇଟା ଅଛି ଦର୍ଶକ ବନ୍ଧୁ, ଏଇଟା ହେଲା ମିଡ଼ିୟମ୍ ଲଙ୍ଗ ସର୍ଟ ଅଛି, ଏଇଟା wide shot, maybe wide shot, and ଏଇଟା ବି ସେଇ ପାଖାପାଖି ୱାଇଡ୍ ସର୍ଟ ହିଁ ଅଛି, ନହେଲେ ଏକ୍ସଟ୍ରିମ୍ ୱାଇଡ୍ ସର୍ଟ ଟିକେ କହିପାରିବା କାଇଣ୍ଡ ଅଫ୍। ତ ତାପରେ ୱାଇଡ୍ ସର୍ଟ ଅଛି, ତାପରେ ଏକ୍ସଟ୍ରିମ୍ ୱାଇଡ୍ ସର୍ଟ ତ ନୁହଁ, ଏକ୍ସଟ୍ରିମ୍ ୱାଇଡ୍ ସର୍ଟ ମାନେ ଗୋଡ଼ ଯାଏଁ ଆସିଯିବ, ଏଇଟା ୱାଇଡ୍ ସର୍ଟ, ହଁ ସେ ୱାଇଡ୍ ସର୍ଟରୁ ଟିକେ ଅଧିକା। ତ ଏଇଟା କ'ଣ କହିପାରିବା, ମିଡ଼ିୟମ୍ ସର୍ଟ କହିପାରିବା, ମିଡ଼ିୟମ୍ ସର୍ଟ। ତାପରେ ମିଡ଼ିୟମ୍ କ୍ଲୋଜଅପ୍, ଏଇଟା ମିଡ଼ିୟମ୍ କ୍ଲୋଜଅପ୍, ଏଇଟା ମିଡ଼ିୟମ୍ କ୍ଲୋଜଅପ୍, ଏଇଟା ମିଡ଼ିୟମ୍ ସର୍ଟ, ଆଣ୍ଡ ଏଇଟା କ'ଣ, ଏଇଟା ହେଲା ଦର୍ଶକ ବନ୍ଧୁ, ଏଇଟା ହେଲା କ୍ଲୋଜଅପ୍, ଏଇଟା କ୍ଲୋଜଅପ୍। ତାପରେ ପୁରା ମୁହଁ ଯେଉଁଠି ଦେଖିଛନ୍ତି ସେଟା ହେଲା ଏକ୍ସଟ୍ରିମ୍ କ୍ଲୋଜଅପ୍। କିନ୍ତୁ ଏଇଟା ମୁଁ ଟିକେ କ୍ରପ୍ କରିଦେଇଛି, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଏଇଟା ନିଶ୍ଚିତ ଭାବେ ସୁଟିଂ ଟାଇମ୍ରେ ଏଇଟା ମିଡ଼ିୟମ୍ ସର୍ଟ ହିଁ ହେଇଥିବ, ମିଡ଼ିୟମ୍ ସର୍ଟ ହିଁ ହେଇଥିବ। ତ ବର୍ତ୍ତମାନ ଡାଇରେକ୍ସନ୍ କୋର୍ସ ଚାଲିଛି ମୋର, ତ ଟିକେ ଟିକେ ଶିଖୁଛି, ଫିଲ୍ମ ଡାଇରେକ୍ସନ୍ ଟିକେ ଟିକେ ଶିଖୁଛି, ତ ଟିକେ ନୋଟ୍ସ ବନେଇଛି, ତ ବିଗିନର ଅଛି, ତ ଆପଣମାନେ ବୁଝିପାରୁଥିବେ କ'ଣ କ'ଣ ସବୁ ପ୍ରୋସେସ୍ ଅଛି। ଆଣ୍ଡ ତାପରେ ଫ୍ରେମ୍ସ ବିଷୟରେ ଯଦି କହିବି, ଫ୍ରେମିଂ ବିଷୟରେ, ତ ସିଙ୍ଗଲ ଫ୍ରେମିଂ ମାନେ ପୁରା ମଝିରେ ମଝିରେ ରଖିଛନ୍ତି, ରୁଲ୍ସ ମାନେ ଯେଉଁ ଫଲୋ କରୁଛନ୍ତି। ତାପରେ ପଏଣ୍ଟ ଅଫ୍ ଭ୍ୟୁ ବାଲା ବି କିଛି ରଖିନାହାନ୍ତି, ମାନେ କାଇଣ୍ଡ ଅଫ୍ ମାନେ ଓଭର the shoulder ବାଲା, କାହା ସୋଲ୍ଡର, ୟାର ସୋଲ୍ଡର ଯେଉଁ ଅଛି 180 ଡିଗ୍ରୀର ଯେଉଁ ରୁଲ୍ଟା ଅଛି ତାକୁ ମେଣ୍ଟେନ୍ କରିଛନ୍ତି ଭଲସେ। 180 ଡିଗ୍ରୀ ମାନେ ଏଇ ଭିତରେ ଯେଉଁ ରୁଲ୍ଟା ଅଛି ନା, ମାନେ କାଇଣ୍ଡ ଅଫ୍ ସେ 180 ଡିଗ୍ରୀ ରୁଲ୍ଟା ଯେଉଁ ଅଛି ସେଇଟା ବୋଧେ ମେଣ୍ଟେନ୍ କରୁଛନ୍ତି। ହଁ, ମାନେ ଏଇ ଯେଉଁ ଆଙ୍ଗେଲ୍ ଅଛି ନା 180 ଡିଗ୍ରୀ ଭିତରେ ହିଁ ରହିବ, ତ ସେଇଟା ଗୋଟେ ମେ ବି ଏଇଟା ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ଇନସର୍ଟସ୍ ଆପଣ କହିପାରିବେ, ଏଇଟା ହେଲା ଇନସର୍ଟସ୍। ତ ଇନସର୍ଟସ୍ କ'ଣ? ଇନସର୍ଟସ୍ ହେଲା ମାନେ ଗୋଟେ ଏମିତିଆ ସିନ୍ ଯେଉଁଟାକି ଆପଣଙ୍କୁ ଷ୍ଟୋରି ଟେଲିଂ ମାନେ ଷ୍ଟୋରି ଟେଲିଂରେ ହେଲ୍ପ କରିବ। ତ କାଇଣ୍ଡ ଅଫ୍ ଏଇଟା ମୁଁ କହିପାରିବି, ଏଇଟା ଥିଲା ଇନସର୍ଟସ୍ ଥିଲା। ତାପରେ ଏଇଟା କାଇଣ୍ଡ ଅଫ୍ ଗୋଟେ ମାନେ କ'ଣ, ଏଇଟା ଥିଲା ପୁଶ୍ ଇନ୍ ପୁଶ୍ ଆଉଟ୍। ତ କ୍ୟାମେରା ମୁଭମେଣ୍ଟ ବିଷୟରେ ଯଦି କହିବି ତାହେଲେ କ୍ୟାମେରା ମୁଭମେଣ୍ଟରେ ଜଷ୍ଟ କଟ୍ସ ହିଁ ଥିଲା, ବେଶୀ କଟ୍ସ ଥିଲା, ବେଶୀ ପୁଶ୍ ଇନ୍ ପୁଶ୍ ଆଉଟ୍ ବା ହ୍ୟାଣ୍ଡ ହେଲ୍ଡ କଟ୍ ଆମେ ଦେଖିବା ପାଇନେ, ଜଷ୍ଟ ଶୋକେସ୍ ଥିଲା, ତ କିଛି କହିହେବନି। ତ ମେ ବି ଏଇଟା କହିବାକୁ ଗଲେ କ'ଣ, ଏଇଟା ଥିଲା ଦର୍ଶକ ବନ୍ଧୁ ପୁଶ୍ ଇନ୍, ମେ ବି ଏଇଟା ପୁଶ୍ ଇନ୍ ସର୍ଟ ଥିଲା କି? ହଁ, ମାନେ ଆଗ ତ ଜୁମ୍ ଆଉଟ୍ ଥିଲା, ତାପରେ ଜୁମ୍ ଯେଉଁ କଲେ ନା ମିଡ଼ିୟମ୍ ସର୍ଟକୁ ଯେମିତି ଟିକେ କ୍ଲୋଜଅପ୍ ସର୍ଟ ଯେଉଁ କଲେ, ତ ସେଇଟା ମେ ବି ପୁଶ୍ ଇନ୍ କରିଥିବେ, ଠିକ୍ ଅଛି। ତ ପୁଶ୍ ଇନ୍ କରିଥିବେ, ତାପରେ ସେ ଆଙ୍ଗୁଠି ଦେଖେଇଲେ, ତ ଏଇଟା ଥିଲା। ତ ମୁଁ ଏବେ ବର୍ତ୍ତମାନ ଡାଇରେକ୍ସନ୍ କୋର୍ସ କରୁଛି, ତ ସେଥିପାଇଁ ଟିକେ ଟିକେ ନୂଆ ନୂଆ ଶିଖୁଛି, ତ ଆପଣଙ୍କୁ ନୂଆ ନୂଆ ଟର୍ମ ସବୁ କହୁଛି। ଭାଇ ଆମେ ଛୁଆ, ଆମେ ଜଷ୍ଟ ନୂଆ ନୂଆ ଏବେ ଶିଖୁଛୁ, ତ ବେଶୀ କିଛି ଖରାପ ଭାବିବେନି। ତାପରେ ହେଲା ଏଇଟା ମାନେ ଯେଉଁ ଅଛନ୍ତି ନା, ମାନେ ହ୍ୟାଜ୍ Contrast and has shadow. ତ ଏଇଟା କାଇଣ୍ଡ ଅଫ୍ କଣ୍ଟ୍ରାଷ୍ଟ ବି ଅଛି ଆଣ୍ଡ ସ୍ୟାଡୋ ବି ଅଛି। ତ ଏଇଟା କାଇଣ୍ଡ ଅଫ୍ ଲୋ କିରେ ଟିକେ କରିବାକୁ ଚେଷ୍ଟା ହେଇଛି। ତାପରେ ବି ଟିକେ ସାଇଡ଼୍ରେ ସବୁ ମାନେ ସ୍ନୋର ଯେଉଁ ଇଫେକ୍ଟ ଅଛି, ସେଇଟା ବି ରଖିଛନ୍ତି। ତ କଣ୍ଟ୍ରାଷ୍ଟକୁ ଭଲସେ ମ୍ୟାନେଜ୍ କରିଛନ୍ତି। ଆଣ୍ଡ ମିସ୍ ଏନ୍ ସିନ୍, ତ ମିସ୍ ଏନ୍ ସିନ୍ ଯଦି କହିବି ନା, ମିସ୍ ଏନ୍ ସିନ୍, ତ ସେଇଟା ହେଲା ପର୍ସନ୍ ମାନେ ଏମିତି ଭାବରେ ରଖିଛନ୍ତି କ୍ୟାରେକ୍ଟରଟାକୁ ଯେମିତିକି ଭାବେ କ'ଣ କି ମାନେ ସେଇଟା ଗୋଟେ ଏକ୍ସଟ୍ରାଅର୍ଡିନାରୀ ଲାଗିବ, ମାନେ ଗୋଟେ ନୂଆ ଲାଗିବ। ସାଇଡ଼୍ରେ ସମସ୍ତେ ଧଳା, ଯଦି ଏ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିଥାନ୍ତେ, ତାହେଲେ କେହି ତାଙ୍କୁ ଅନେଇ ନଥାନ୍ତେ, କାହିଁକିନା ସେ ମିଶିଯିବେ, ବ୍ୟାକଗ୍ରାଉଣ୍ଡ ସେ ମିଶିଯିବେ। ତ ସେଥିପାଇଁ ଏମିତି ଆଗରେ ମିଶିବା ଦରକାର, ଏମିତି ଭାବରେ କଷ୍ଟ୍ୟୁମ୍ ପିନ୍ଧିବା ଦରକାର ଯେଉଁଟାକି ସେ ମିଶିବନି, ମାନେ ବ୍ୟାକଗ୍ରାଉଣ୍ଡ ସହିତ ଯେମିତି ମିଶିବେନି। ତ ଏଇଟା ମିସ୍ ଏନ୍ ସିନ୍। ତ ପର୍ସନ୍ ୱିଥ୍ ଏ କ୍ୟାପ୍, ଯଦି ଜଣେ କ୍ୟାପ୍ ପିନ୍ଧିବ ତାହେଲେ ସେ ଗୋଟେ ବେଶୀ ମାନେ ବଡ଼ ଲାଗିବ। ତ ଏଠି ୟାଙ୍କୁ ବଡ଼ ଦେଖିବା ପାଇଁ କି ନେକଲେସ୍ ପିନ୍ଧିଛନ୍ତି। ହଁ, ମାନେ ଇଏ ଗୋଟେ ହାୟର ଷ୍ଟାଟା ଅଫ୍ ସୋସାଇଟି ବା ଗୋଟେ ରିଚ୍ ପର୍ସନ୍ ବା ଗୋଟେ ଆରିଷ୍ଟୋକ୍ରାଟିକ୍ ମାନେ ସୋସାଇଟିରୁ ବିଲଙ୍ଗ କରନ୍ତି ବା କାଇଣ୍ଡ ଅଫ୍ ଗୋଟେ ପଶ୍ ସୋସାଇଟିରୁ ବିଲଙ୍ଗ କରନ୍ତି, ଏଇଟା ଦେଖିଛନ୍ତି। ତାପରେ କଣ୍ଟ୍ରାଡିକ୍ଟିଂ କଲର୍, କଣ୍ଟ୍ରାଡିକ୍ଟିଂ କଲର୍ ଏଇଟା କି ହଁ, କଣ୍ଟ୍ରାଡିକ୍ଟିଂ କଲର୍ ଏଇଟା ହେଲା ମାନେ ଏଇଟା ହ୍ୱାଇଟ୍, ହ୍ୱାଇଟ୍ ସହିତ ରେଡ୍, କଣ୍ଟ୍ରାଡିକ୍ଟିଂ କଲର୍ସ। ତାପରେ ଏଇଟା ଆମେ ଦେଖିବାକୁ ପାଉଛେ ରେଡ୍କୁ ହ୍ୱାଇଟ୍, ଏଇଟା ଗୋଟେ କଣ୍ଟ୍ରାଡିକ୍ଟିଂ କଲର୍ସ। ତାପରେ ଏଇଟା ହେଲା ଅରେଞ୍ଜ, ତ ଏଇଟା ବି ଗୋଟେ କଣ୍ଟ୍ରାଡିକ୍ଟିଂ କଲର୍। ତାପରେ ଏଇଟା ବ୍ଲାକ୍। ତ କାଇଣ୍ଡ ଅଫ୍ ଗୋଟେ ସିମିଲାରିଟି ନାହିଁ, କଣ୍ଟ୍ରାଡିକ୍ଟ କରୁଛି ଦୁଇଟା ଦୁଇ ଜଣଙ୍କୁ। ତ ଏଇଟା କାଇଣ୍ଡ ଅଫ୍ କଣ୍ଟ୍ରାଡିକ୍ଟରୀ କଲର୍ସ କିଏ ପିନ୍ଧିପାରିବ? ସିଏ କିଙ୍ଗ ଯିଏ ବା ସିଏ ପିନ୍ଧିପାରିବ। ଏଇଟା ବାହୁବଲିର ଗୋଟେ କେସ୍ ଷ୍ଟଡି ନେଇଥିଲି। ତ ବାହୁବଲି କେସ୍ ଷ୍ଟଡିରେ ଆମକୁ ପଢ଼ା ହେଇଥିଲା କି ହଁ, ବାହୁବଲି ଯଦି ଗୋଟେ ସାର୍ଟ ପିନ୍ଧିବ ତାହେଲେ ସେଇଟା ଅଲଗା କିଏ ପିନ୍ଧିବେନି, ବାକି ସମସ୍ତେ ଏମିତିଆ ସାର୍ଟ ପ୍ୟାଣ୍ଟ ପିନ୍ଧିବେ ଯେଉଁଟାକି ମାନେ ମହଲ ସାଙ୍ଗେ ମିଶିଯିବ। କିନ୍ତୁ ବାହୁବଲି ବ୍ଲୁ କଲର୍ ପିନ୍ଧିବ, କାହିଁକିନା ବାହୁବଲି ଅଲଗା, ବାହୁବଲି ରାଜା। ତ ସେଥିପାଇଁ ତ ଆମ ଡାଇରେକ୍ସନ୍ କୋର୍ସ ସେଇଟା ପଢ଼ା ହେଇଥିଲା। ତ ଦେଖୁଛି, ତ ସେଥିପାଇଁ ଇଏ ଯେହେତୁ ଅଲଗା, ଇଏ ଯେହେତୁ ରାଣୀ ବା ଇଏ ଗୋଟେ ଲେଡି ଗ୍ୟାଙ୍ଗଷ୍ଟର, ତ ସେଥିପାଇଁ ୟାଙ୍କୁ ଅଲଗା ପ୍ରେଜେଣ୍ଟ କରିବା ପାଇଁ କି ମେ ବି ଦେଖେଇଛନ୍ତି ସେଇଟା କି ଆଙ୍ଗୁଠି ଯେଉଁ ଦେଖିଛନ୍ତି ନା, ଆଉ ଯେଉଁ ଡ୍ରେସ୍ ଯେଉଁ ରେଡ୍ କଲର୍ ଅଛି, ଆପଣଙ୍କ ନଜରଟା ତାଙ୍କ ଉପରେ ପଡ଼ିବ, ତ ସେଥିପାଇଁ ମେ ବି। ତାପରେ ଏଇଟା ଯଦି କହିବେ ଏଇଟା କେତେ FPS shooting ହେଇଛି, ମେ ବି ସେ 24 FPS, କାହିଁକିନା ଆମ ଆଖି ତ 24 FPS ଦେଖେ। ତାପରେ ବ୍ଲର୍ଡ ଆଉଟ୍ ବି, ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ବ୍ଲର୍ କରାଯାଇଛି। ତାପରେ ଆଚ୍ଛା, ହଁ, ତାପରେ କଣ୍ଟ୍ରାଡିକ୍ଟରୀ କଲର୍ସ ବିଷୟ ସେଇଟା ତ ଆମେ ଶିଖିଲୁ। ତାପରେ କ'ଣ କ'ଣ, ତାପରେ ତ ଏଗୁଡ଼ା ସବୁ ପୋଷ୍ଟ ପ୍ରଡକ୍ସନ୍ ସିନ୍ ଗୁଡ଼ା ସବୁ ଲେଖିଛି। ତାପରେ ଷ୍ଟୋରି ଆଡ଼ିସନ୍ ବିଷୟରେ ମେ ବି କରିଛନ୍ତି। ତ ଏଇଟା ମେ ବି ବ୍ଲକିଂ ଆଣ୍ଡ ଷ୍ଟେଜିଂ ବିଷୟରେ କହିବି, ତ ଏଇଟା ଷ୍ଟେଜିଂ ୟୁଜ୍ ହେଇଛି, moving actors around a set, ମାନେ ଆକ୍ଟର୍ସ ତ ମାନେ ଏତେ ସେଟ୍ରେ ମୁଭ୍ କରିନାହାନ୍ତି। ମେ ବି ତ ବ୍ଲକିଂ ଆଣ୍ଡ ଷ୍ଟେଜିଂ ଯେଉଁ ମେକାନିଜମ୍ ଅଛି, ତ ସେଇଟା ମେ ବି ବ୍ଲକିଂ ୟୁଜ୍ ହେଇଛି। Camera placement for staging actors, ମାନେ କ୍ୟାମେରାର ପ୍ଲେସମେଣ୍ଟ ଏମିତି ଭାବରେ କରାଯାଇଛି କି ଆକ୍ଟର ସେଇ ଜାଗାରେ ଷ୍ଟିଲ୍ ରହିବ, କିନ୍ତୁ କ୍ୟାମେରାଟା ଏତେ ଜାଗାରେ ବୁଲିବ କି ହଁ, ସେଇଟା ଦେଖିବାକୁ ପାଇବେ। କ୍ୟାମେରାଟା ଦେଖନ୍ତୁ, ଆକ୍ଟର ସେଇଠି ଗୋଟେ ଜାଗାରେ ବସିଛି, କିନ୍ତୁ କ୍ୟାମେରାଟା ଆଗ ଫେସ୍ ଆଡ଼ୁ ନେଉଛି, ତାପରେ ତାର ଲେଫ୍ଟ ପ୍ରୋଫାଇଲ୍, ରାଇଟ୍ ପ୍ରୋଫାଇଲ୍, ଏଇଟା ମେ ବି ତାଙ୍କର ଲେଫ୍ଟ ପ୍ରୋଫାଇଲ୍। ଆଚ୍ଛା, ଲେଫ୍ଟ ପ୍ରୋଫାଇଲ୍, ତାପରେ ପଛ ଆଡ଼ୁ ମାନେ ଗୋଟେ କ୍ୟାମେରା ଅଛି, ଏଇଟା ଓଭର the shoulder, ମାନେ 180 ଡିଗ୍ରୀ ରୁଲ୍ ବ୍ରେକ୍ ନ କରିକି ଏଇଟା ଯେଉଁ କରୁଛନ୍ତି, ମାନେ 180 ଡିଗ୍ରୀ ମାନେ କ'ଣ କହିବେ, ମାନେ ଏଇ ଭିତରେ ହିଁ ଆପଣଙ୍କୁ ନେବାକୁ ପଡ଼ିବ। ମାନେ ଧରାଯାଉ ଏଇଟା ଗୋଟେ ଗୋଲ୍, ଧରାଯାଉ ଏମିତି ଅଛି, ତ ଆପଣଙ୍କୁ ଏଇ ଭିତରେ ହିଁ ଯିବାକୁ ପଡ଼ିବ। କ୍ୟାମେରାଟା ଏଠି ରହିପାରିବ ବା ଏଠି ରହିପାରିବ ବା ଏଠି ରହିପାରିବ ବା ଏଠି ରହିବ, ଏଇ ଗୋଲ୍ ଭିତରେ ହିଁ ରହିବ। ନହେଲେ କ୍ୟାମେରା ଯଦି ଏଠିକି ଆସିବ ବା ଏଠିକି ଆସିବ, ସେଇଟା 180 ଡିଗ୍ରୀର ରୋଲ୍ଟା ବ୍ରେକ୍ କରିବ, ସେଇଟା କଣ୍ଟିନ୍ୟୁଟିକୁ ବ୍ରେକ୍ କରିବ। କଣ୍ଟିନ୍ୟୁଟି, ତ କଣ୍ଟିନ୍ୟୁଟି ବ୍ରେକ୍ କଲେ ଲୋକମାନେ ଯେଉଁ ମାନେ ସ୍ମୁଥ୍ ଯେଉଁ ଟ୍ରାନଜିସନ୍ ଅଛି, ଯେଉଁ ସ୍ମୁଥ୍ ଯେଉଁ ଫ୍ଲୋଟା ଥିବ, ସେଇଟା ବ୍ରେକ୍ ହେବ। ତ ସେଇଟା ଲୋକମାନେ ଫିଲ୍ କରିବେ। ଭାଇ, ଡାଇରେକ୍ସନ୍ କୋର୍ସରେ ମଜା ଆସିଗଲା ଭାଇ, ଲିଟରାଲି ଗୋଟେ ଫିଲ୍ମ ଦେଖିଲା ଟାଇମ୍ରେ ପୁରା ନଜରିଆ ବଦଳି ଦେଲା। ଡାଇରେକ୍ସନ୍ କୋର୍ସ କରିକି ମାନେ ବହୁତ ଖୁସି ଲାଗୁଛି, ମାନେ ନୂଆ ନୂଆ ସବୁ ୱାର୍ଡ଼ ଶିଖୁଛେ ଆମେ। ମାନେ ପ୍ରତ୍ୟେକ ରିଭ୍ୟୁ ଟିକେ ଡାଇରେକ୍ସନ୍ କୋର୍ସ କରିବା କଥା, ମାନେ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଜଣେ ଫିଲ୍ମ ଲଭରକୁ ମାନେ ଏଗୁଡ଼ା ସବୁ ଶିଖିବା ପାଇଁ ବହୁତ ଖୁସି ଲାଗିବ। ବା ଲିଟରାଲି ଭାଇ, ମାନେ ଡାଇରେକ୍ଟରଙ୍କ ମାନେ ଭିଜନ୍ ଅଲଗା ପ୍ରକାର। ତାପରେ ଏଠି ଆମେ ଦେଖିବାକୁ ପାଉଛେ ସବୁ ନୋଟ୍ସ ଦେଖିକି ମୁଁ ଯେଉଁ କହିବାକୁ ପାଉଛି, ମାନେ ଏଇ ନୋଟ୍ସ ପଢ଼ି ପଢ଼ି ଆମେ ଜାଣିବାକୁ ପାଉଛେ କ'ଣ କ'ଣ ଅଛି ସବୁ। ଷ୍ଟ୍ରକ୍ଚର ଯେଉଁ ଦେଖିବାକୁ ପାଉଛେ, ଆରେଞ୍ଜମେଣ୍ଟ କ'ଣ ଅଛି, what are you going to tell, the structure of the story। ତ ଷ୍ଟ୍ରକ୍ଚର କ'ଣ ଅଛି, ଆଗ ଲାଷ୍ଟରୁ ଆରମ୍ଭ କଲେ, ମାନେ ପଛ ଆଡ଼ୁ ଆରମ୍ଭ କଲେ, କିଛି କ'ଣ କହିବାକୁ ଚାହୁଁଛି, ମେ ବି ୟା ଷ୍ଟ୍ରକ୍ଚରଟା ବି ରିପ୍ରେଜେଣ୍ଟ କରୁଛି। ଆଚ୍ଛା, ତ ଗୋଟେ ଷ୍ଟ୍ରକ୍ଚର ହେଲା କି ଅଡ଼ିଏନ୍ସ ଜାଣିବ କାହାଣୀଟା, ଅଡ଼ିଏନ୍ସ ଜାଣିବ କାହାଣୀଟା, କିନ୍ତୁ କ୍ୟାରେକ୍ଟର ଜାଣିନଥିବ। ଅଡ଼ିଏନ୍ସ ଜାଣିଛି କାହାଣୀଟା, କିନ୍ତୁ କ୍ୟାରେକ୍ଟର ଜାଣିନଥିବ। ଏଠି ଅଲଗା କଥା, କ୍ୟାରେକ୍ଟର ଜାଣିଛି କାହାଣୀଟା, କିନ୍ତୁ ଅଡ଼ିଏନ୍ସ ଜାଣିନି। ଏଇଟା ହେଲା structure number 2। Character knows the story but audience doesn't, so character's duty is to present the story. ତ ଏଇଟା ମେ ବି କ୍ୟାରେକ୍ଟର ଏଇଟା ଡ୍ୟୁଟି। ତାପରେ ମୁଭମେଣ୍ଟସ୍ ଆଣ୍ଡ ଲେନ୍ସିଂ ବିଷୟ ତ ମାନେ କ'ଣ ଆଉ କହିବି, ସେଇଟା ତ ମାନେ ସବୁ ଲେନ୍ସିଂ ଆଣ୍ଡ ମୁଭମେଣ୍ଟ ବିଷୟରେ ଯଦି ସର୍ଟ ଡିଭିଜନ ଯଦି କରିବା, ତାହେଲେ ସର୍ଟ ଡିଭିଜନ ଏଇଟା ମେ ବି ଏକ୍ସଟେରିୟର, ତାପରେ ସର୍ଟ ଆଙ୍ଗେଲ, ତାପରେ ମୁଭମେଣ୍ଟ, ତାପରେ description, shot number, interior exterior, ତାପରେ ସର୍ଟ ନମ୍ବର, ତାପରେ ଆଙ୍ଗେଲ, ମୁଭମେଣ୍ଟ, ଡେସ୍କ୍ରିପସନ୍, ଏଗୁଡ଼ା ସବୁ ପଢ଼ା ହେଇଛି। ଆଣ୍ଡ ଆଉ କ'ଣ ପଢ଼ା ହେଇଛି? ହଁ, ସବୁ ସେଗୁଡ଼ା ପଢ଼ା ହେଇଛି। ତାପରେ ଏଗୁଡ଼ା ସବୁ ତ ଆମର ବେସିକ୍ ଜିନିଷ ପଢ଼ା ହେଇଥିଲା। ଆଚ୍ଛା, ତ ଏଇଟା ହିଁ କହିପାରିବି। ତ ଏଇଟା ଯଦି ମୁଁ ସ୍କ୍ରିନ୍ ପ୍ଲେ ରାଇଟର ହିସାବରେ ଯଦି କହିବି, ତାହେଲେ ଏଇଟା କେମିତି ଲେଖାଯିବ? ଏଇଟା ଲେଖାଯିବ ଦର୍ଶକ ବନ୍ଧୁ, ମେ ବି ଏଇଟା ଲେଖାଯିବ EXT, exterior, ମାନେ ଏକ୍ସଟେରିୟର। ଏଇଟା କ'ଣ କରାଯିବ, ମାନେ ଏଇଟା ସ୍ନୋଫଲ୍କୁ କ'ଣ କୁହାଯିବ? Hill station, hill, EXT exterior hill। ତାପରେ ଆଉ କ'ଣ, ଆଉ ଇଭିନିଂ ଫିଭିନିଂ ଯଦି ଲେଖିବା, ତ ତାପରେ ଏଇଟା ସାଇଡ଼୍ ଦେଇକି ଯେଉଁ ଟାଇମ୍ଟା, ଏଇଟା ହେଲା ଲୋକେସନ୍, ଏଇଟା ହେଲା ମାନେ ଇଣ୍ଟେରିୟର ଅର୍ ଏକ୍ସଟେରିୟର ଲେଖିବା ପାଇଁ। ତାପରେ ଏଇଟା ହେଲା ମେ ବି ଇଭିନିଂ ଟାଇମ୍ଟା, ଏଇଟା ମେ ବି ଇଭିନିଂ, ଏଇଟା ଇଭିନିଂ ଟାଇମ୍ଟା। ତ ଏମିତି ହିଁ ସ୍କ୍ରିନ୍ ପ୍ଲେ ରାଇଟିଂ ଟାଇମ୍ରେ ଆପଣମାନେ ସିନ୍ ଡିଭିଜନ୍ କରନ୍ତି। ତ ଦେଖ, ଗୋଟେ ସଟ୍ ହେଲା ଆଉ ସିନ୍ ଭିତରେ ଡିଫରେନ୍ସ କ'ଣ ହେଲା? ସଟ୍ ଆଉ ସିନ୍ ଭିତରେ ଡିଫରେନ୍ସଟା ଏହା କ'ଣ ପଢ଼ା ହେଇଥିଲା ବା ମୋର ମନେ ର, ଦେଖିବା। ତ ସଟ୍ ମାନେ କ'ଣ ହେଲା ନା, ଯେତେବେଳେ କ୍ୟାମେରାର ସୁଇଚ୍ ଅନ୍ ହେଲା, ତାପରେ ଯେତେବେଳେ ସୁଇଚ୍ ଅଫ୍ ହେଲା, ତା ଭିତରେ ଯେତିକି ବି ସୁଟିଂ ହେଇଛି ସେଟା ହେଲା ସଟ୍। ତ ସିନ୍ ମାନେ କ'ଣ? ସିନ୍ ହେଲା ଆକ୍ୟୁମୁଲେସନ୍ ଅଫ୍ ସଟ୍, ମାନେ ସୁପର ସେଟ୍ ଅଫ୍ ସଟ୍, ଠିକ୍ ଅଛି? ତ ହ୍ୟାପେନ୍ସ ଇନ୍ ଷ୍ଟିପୁଲେଟେଡ୍ ଲୋକେସନ୍, ଗୋଟେ ଲୋକେସନରେ ଯେତେଟା ବି ସଟ୍ ହେଇଛି ତାକୁ କୁହାଯିବ ସିନ୍। ତ ଏଇଟା ହେଲା ଗୋଟେ ସିନ୍ ହେଲା, କିନ୍ତୁ ଏଇଟା ଗୋଟେ ଗୋଟେ ସଟ୍, ତ ସଟ୍ ମିଶିକି ସିନ୍ ହେଇଥାଏ। ଫ୍ରମ୍ ସିନେମାଟୋଗ୍ରାଫର୍ସ ପର୍ସପେକ୍ଟିଭ ଯଦି ଆମେ କହିବା, ତାହେଲେ for him everything is new, new field, new colour, new geography। ତାପରେ ଏଇଟା ଯେଉଁ ଲେଖା ହେଇଛି, ତ ଏଇଟା ଯେଉଁ କହିଛନ୍ତି ନା, ଆଚ୍ଛା, ତାହେଲେ ଏଇଟା ଗୋଟେ ସିନ୍, ଏଇଟା କମ୍ପ୍ଲିଟଲି ଆମେ ଗୋଟେ ସିନ୍ କହିବା। ଡିଫରେଣ୍ଟ ସଟ୍ସ ଥିଲା, କିନ୍ତୁ ଏ ଡିଫରେଣ୍ଟ ସଟ୍ସ ମିଶିକି ଗୋଟେ ସିନ୍ ହେଇଛି। ବଢ଼ିଆ ଭାଇ, ଡାଇରେକ୍ସନ୍ କୋର୍ସ କରିକି ପୁରା ମାନେ ଆନନ୍ଦିତ, ପୁରା ଖୁସି ଭାଇ। ଲିଟରାଲି ପ୍ରତ୍ୟେକ ରିଭ୍ୟୁଅରକୁ ଗୋଟେ ଗୋଟେ ଡାଇରେକ୍ସନ୍ କୋର୍ସ କରିବା କଥା। ମାନେ ଖୁସି ଲାଗୁଛି, ମାନେ ଗୋଟେ ଆନନ୍ଦିତ ଫିଲ୍ ହେଉଛି। ଗୋଟେ ଫିଲ୍ମ ଭିତରେ ଏତେ ଇଣ୍ଡଲଜେନ୍ସ ଆମେ ଫିଲ୍ କରୁଛୁ ନା, ଖୁସି ଲାଗୁଛି ଲିଟରାଲି। ମାନେ ଫିଲ୍ମ ଦେଖିଲା ଟାଇମ୍ରେ ମୁଁ ଆଉ ନର୍ମାଲି ଆଗରୁ ଯେଉଁ ଫିଲ୍ମ ଦେଖୁଥିଲି, ହଁ ଭାଇ ଭଲ ଲାଗିଲା ଭଲ ଲାଗିଲାନି ସେମିତି ଯେଉଁ କହିଦେଉଥିଲି ନା, ଏବେ ଟିକେ ମାଇଣ୍ଡରେ ଗୋଟେ ଚେଞ୍ଜ ହେଲା, ଗୋଟେ ମ୍ୟାଚୁରିଟି ଆସିଲା କି ହଁ ଭାଇ, ଫିଲ୍ମଟାକୁ କେମିତି ଜଜ୍ କେମିତି କରିବା। ତ ପ୍ରତ୍ୟେକ ରିଭ୍ୟୁଅରକୁ ନିଶ୍ଚିତ ଭାବେ ଡାଇରେକ୍ସନ୍ କୋର୍ସ କରିବା କଥା, ସେଇଟା ମୁଁ ଶିଖିବାକୁ ପାଇଲି। ତ କଲା ପରେ ଶିଖିବାକୁ ପାଇଲି, ହଁ ଭାଇ ପଛରେ ଥିଲି, ଟିକେ ଶିଖିବାକୁ ପଡ଼ିବ, ନିଜକୁ ଡେଭଲପ୍ କରିବାକୁ ପଡ଼ିବ। ତ ସେଇଟା ଶିଖିବାକୁ ପାଇଲି, ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଆମେ ସିନେପ୍ରେମୀ। ତ ଆମେ ସିନେପ୍ରେମୀ ଯେହେତୁ, ତ ଆମେ ସିନେମାକୁ ଲଭ୍ କରୁ, ଆମେ ସିନେମାକୁ ଭଲ ପାଉ। ତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କଟି ଅଛି। ତ ଦେଖା ହେବା ଦର୍ଶକ ବନ୍ଧୁ, ଏତିକି ଥିଲା ଭିଡ଼ିଓରେ, ଆମେ କଥା ହେଲେ ବେଶୀ ଗପସପ ବି କଲେ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।